ମହାସାଗରରେ ଇସ୍ରାଏଲର ଜାହାଜକୁ ଟାର୍ଗେଟ। ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ହୁତି ବିଦ୍ରୋହୀମାନଙ୍କ ହାତ ସନ୍ଦେହ। ଭାରତ ପଠାଇଲା ଯୁଦ୍ଧ ଜାହାଜ। ସୀମାରେ ସେନାକୁ ଡାଇଭର୍ଟ କରୁଛି ପାକିସ୍ତାନ। ସୀମା ନିକଟବର୍ତ୍ତୀ ଜଙ୍ଗଲରେ ନିଆଁ ଲଗାଇ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। 4 ଆତଙ୍କୀ ଅନୁପ୍ରବେଶ ଉଦ୍ୟମ ବେଳେ ସାମ୍ନାକୁ ଆସିଲା ସତ। କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। ବିଶ୍ୱରେ କେବଳ ଶିମିଳିପାଳରେ ରହିଛି ବିରଳ ପ୍ରଜାତିର କଳା ମହାବଳ ବାଘ। ଦିନକୁ ଦିନ ଅଭୟାରଣ୍ୟରେ ବଢୁଛନ୍ତି ସଂଖ୍ୟା। ଏପରିକି କଲରାପତରିଆ ବାଘର ରଙ୍ଗ ମଧ୍ୟ କଳା। ସେପଟେ କଳା ବାଘ ଦିଗରେ ଅଧିକ ଗବେଷଣା ଜରୁରୀ ବୋଲି କହିଲେ ବିଶେଷଜ୍ଞ। ରାଜ୍ୟରେ ନିର୍ବାଚନୀ ତତ୍ପରତା। ବଦଳି ହେବେ ବିଡିଓଠୁ କଲେକ୍ଟର, ସବ୍ ଇନ୍ସପେକ୍ଟରଠୁ ଏସ୍ପି। ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ତଥା ଭୋଟରଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ଟ୍ରାନ୍ସଫର। ଜାନୁଆରୀ ସୁଦ୍ଧା କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ। ଶ୍ରୀରାମ ମନ୍ଦିର ଲୋକାର୍ପଣ ବନାମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଉଭୟ ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। ବିଜେଡି ବାଦ ରାଜନୀତି କରୁଥିବା କହିଲା ବିଜେପି। ବିଜେଡିର ଉତ୍ତର ଲୋକେ ଭଲ ଭାବେ ଜାଣିଛନ୍ତି। ସେପଟେ କଂଗ୍ରେସର ପରାମର୍ଶ, ଧର୍ମକୁ ନେଇ ରାଜନୀତି ହେଉ ବନ୍ଦ। ଏବଂ ସାରା ରାଜ୍ୟରେ ଶୀତଲହରୀ ଜାରି। ଶିମିଳିପାଳ ଆଭ୍ୟନ୍ତରୀଣ ଇଲାକାରେ ପ୍ରଚଣ୍ଡ ଶୀତ ପଡୁଛି। 0 ଡିଗ୍ରୀରୁ 8 ଡିଗ୍ରୀ ଭିତରେ 6ଟି ସ୍ଥାନର ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ।